ଆମେ ଦେଖିବା ୫ଟି ରାଶି ଏ ବର୍ଷ ନ୍ୟୁମରୋଲୋଜି ଆଷ୍ଟ୍ରୋ ଗ୍ରହ ଜ୍ୟୋତିଷକୁ ନେଇ ଆମେ ଆଲୋଚନା ନ କଲେ, ସଂଖ୍ୟାତତ୍ତ୍ୱ ଜ୍ୟୋତିଷ ଅନୁସାରେ ବା ଗ୍ରହ ସ୍ଥିତି ଯଦି ଆଲୋଚନା କରିବା, ୫ଟି ରାଶି ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ସେ ୫ଟି ରାଶି କ'ଣ? ମେଷ, ବୃଷ ଏବଂ ସିଂହ, ବିଛା ଏବଂ ଧନୁ। ଏ ୫ଟି ରାଶି ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବେ ଏ ବର୍ଷ। ତତ୍ସହିତ ଜାଣି ରଖିବା ଆସନ୍ତୁ, ପ୍ରାୟ ବ୍ୟକ୍ତିବିଶେଷ ମନରେ ଦ୍ୱନ୍ଦ୍ୱ ଥିବ, ଆଜ୍ଞା ମୋର ତ ରାଶି ନକ୍ଷତ୍ର ମୁଁ ଜାଣିନି, କିନ୍ତୁ ମୁଁ କିପରି ଜାଣିବି? ମୁଁ ଏଠି କହି ରଖିବି, ଯେଉଁମାନେ 9 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ 18 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ 27 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବ। ନିଶ୍ଚିତ ଭାବରେ 2025ଟି ଏଇ ଯେଉଁ ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏତତ୍ ସହିତ ଜାଣିବା ଆସନ୍ତୁ, ଏ ବର୍ଷରେ କ'ଣ ସବୁ ଗ୍ରହ ଚଳନ ହେବ ଏବଂ ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଲମ୍ବା ସମୟ ଧରି କିଛି କେତୋଟି ଗ୍ରହ ଚଳନ ହୁଅନ୍ତି। ତନ୍ମଧ୍ୟରୁ ବୃହସ୍ପତି 13 ମାସ ଚଳନ ହୋଇଥାନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ, ଏବଂ ଶନି 2.5 ବର୍ଷ ଚଳନ ହୋଇଥାନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ, ଏବଂ ରାହୁ କେତୁ 18 ମାସ ଚଳନ ହୋଇଥାନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ। ଅନ୍ୟ ରାଶି ଗୁଡ଼ାକ ତ ଦୈନନ୍ଦିନ ଚଳନ, ଅନ୍ୟ ଗ୍ରହ ଚଳନ ହୋଇଥାନ୍ତି, କିନ୍ତୁ ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏଇ ଗ୍ରହକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଉ। ଯଦି ଦେଖିବା, ଏ ବର୍ଷ ଦେବଗୁରୁ ବୃହସ୍ପତି 14 ତାରିଖ ମେ ମାସ 2025 ମସିହା ଦିନ ରାତ୍ର 11ଟା 20 ମିନିଟ୍ ସମୟ ମିଥୁନ ରାଶିକୁ ସୁଚାରୁ ଗମନ କରିବେ। ଯାହାଫଳରେ କି ମିଥୁନ ରାଶିରେ ମୁଁ ଆଗରୁ କହୁଥିଲି ମଧ୍ୟ ବି ବୁଧ ହେଉଛି ଏ ବର୍ଷର କିଛି ଲିଡ୍ କରୁଛନ୍ତି ମଧ୍ୟ ବି, ଏବଂ ସେ ଗୁରୁ ଦେବଗୁରୁ ବୃହସ୍ପତି ଯିବେ, ବୁଧ ବୃହସ୍ପତି ଦୁଇଟା ପଣ୍ଡିତ ଗ୍ରହ ଏକତ୍ର ଜୋଟ ହେବେ। ଏତତ୍ ସହିତ ଜାଣିବା ଦ୍ୱିତୀୟ ଗ୍ରହଟି ଯେ ଶନି, ଶନି ଏ ବର୍ଷ 29 ମାର୍ଚ୍ଚ 2025 ମସିହା ରାତ୍ର 10 ଘଣ୍ଟା 7 ମିନିଟ୍ ସମୟ ଯେଉଁଟାକି ମୀନ ରାଶିକୁ ସୁଚାରୁ ଚଳନ କରିବେ, କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। ଯାହାକି ଆପଣ ଜାଣିଥିବେ ମୀନରେ ଶନି, ମୀନରେ ଶନି ବୋଲି, ମୀନ ରାଶିକୁ ଶନି ଯିବେ ବୋଲି ଆମର ଗୋଟେ ସମସ୍ୟା ଆମେ ଶୁଣୁଛେ ସବୁବେଳେ, କିନ୍ତୁ ମୀନ ରାଶିକି ଶନି ଯେଉଁଟାକି ଗୁରୁଙ୍କ ରାଶିକି ଶିଷ୍ୟ ଯିବେ, ଯେଉଁଟା ଆମେ ଶାସ୍ତ୍ରାନୁମତ ଅନୁସାରେ କହିବା। ଏବେ ଜାଣିବା ଆସନ୍ତୁ ତୃତୀୟ ଗ୍ରହଟି ଯିଏକି ରାହୁ, ରାହୁ ଏ ବର୍ଷ ଚଳନ ହେବେ। ରାହୁ କ'ଣ ଚଳନ ହେବେ? 2025ରେ ରାହୁ କେଉଁ ରାଶିକୁ ଚଳନ ହେବେ ଜାଣିବା। ରାହୁ ଗ୍ରହ 18/5/2025 ମସିହା ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ସମୟରେ କୁମ୍ଭ ରାଶିକୁ ସଚାରୁ ଗମନ କରିବେ ସେଦିନ। ତ ନିଶ୍ଚିତ ଭାବରେ ରାହୁ ଏହି ଦିନ କୁମ୍ଭ ରାଶିକୁ ଗମନ କରିବା ଫଳରେ କିଛି ସମସ୍ୟା ମଧ୍ୟ ବି 2025ରେ ଆସିପାରେ। ତ ଏତତ୍ ସହିତ ଜାଣିବା ଯଦି ଚତୁର୍ଥ ରାଶି କେତୁ, ଯଦି ରାହୁର ଅପୋଜିଟ୍ ହେଉଛି କେତୁ, କେତୁ ସିଂହ ରାଶିକୁ ଏ ବର୍ଷ ସଞ୍ଚାର କରିବେ। ତ ନିଶ୍ଚିତ ଭାବରେ ଇଏ ମୋଟାମୋଟି ଭାବେ ଏ ଯେଉଁ ବୃହତ ଗ୍ରହ ଆମେ କହୁଛେ ଲମ୍ବା ସମୟ ଧରି ଚଳନ ହୁଅନ୍ତି, ସେ ବିଷୟରେ ଆମେ ସବିଶେଷ ଆଲୋଚନା ବା ଜାଣିବାକୁ ପାଇଲେ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଇଏ 2025ଟି କେମିତି କଟିବ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଏବଂ ଗ୍ରହ ଚଳନ ବିଷୟରେ ମଧ୍ୟ ଜାଣିଲେ, କେଉଁ ଗ୍ରହ କେଉଁ ରାଶିକି ଚଳନ ହେଉଛନ୍ତି ସେ ମଧ୍ୟରେ ଆମେ ଜାଣିଲେ, ଏବଂ କିଛି ପ୍ରତିକାର ମଧ୍ୟ ଆପଣଙ୍କୁ କହି ରଖିଲି, ତାକୁ ମଧ୍ୟ ଗ୍ରହଣ କରିବେ ଆପଣମାନେ। 2025ଟି ଆପଣମାନଙ୍କ ପାଇଁ ଏବଂ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ରହୁଛି। ଜୟ ଜଗନ୍ନାଥ।